ସିବିଆଇ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ରାଉସ୍ ଆଭିନ୍ୟୁ କୋର୍ଟଙ୍କ ବଡ଼ ରାୟ। ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆ ନିର୍ଦ୍ଦୋଷ। ସିବିଆଇ ମାମଲାରେ ପର୍ଯ୍ୟାପ୍ତ ପ୍ରମାଣ ନଥିବାରୁ ଉଭୟଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଦିଲ୍ଲୀ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ସୁନୀତା। ଏକ୍ସରେ ପୋଷ୍ଟ କରି ସୁନୀତା ଲେଖିଛନ୍ତି, ସତ୍ୟର ସବୁବେଳେ ବିଜୟ ହୁଏ। କୋର୍ଟରୁ କେଜରିୱାଲ ଏବଂ ସିସୋଦିଆଙ୍କୁ କ୍ଲିନ୍ ଚିଟ୍ ମିଳିଛି। କୋର୍ଟ କହିଛନ୍ତି ଯେ ଅଭିଯୁକ୍ତ ନମ୍ବର 8 ଓ 18 ମନୀଷ ସିସୋଦିଆ ଏବଂ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପ୍ରମାଣ ସେମାନଙ୍କ ବିରୋଧରେ ଅଭିଯୋଗକୁ ପ୍ରମାଣିତ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ମନୀଷ ସିସୋଦିଆ ସେତେବେଳେ ଉପମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଅବକାରୀ ବିଭାଗର ଦାୟିତ୍ୱରେ ଥିଲେ। ଏହି ସମୟରେ ଏହି କଥିତ ଦୁର୍ନୀତିର ଅଭିଯୋଗ ହୋଇଥିଲା। ଏହି ମାମଲା ସହିତ ଜଡ଼ିତ ସିସୋଦିଆ ଜେଲରେ ମଧ୍ୟ ବହୁତ ସମୟ ବିତାଇଥିଲେ। ଦିଲ୍ଲୀ ମଦ ନୀତି ଦୁର୍ନୀତିରେ ଅରବିନ୍ଦ କେଜରିୱାଲଙ୍କ ସମେତ ମୋଟ 23 ଜଣଙ୍କୁ ଅଭିଯୁକ୍ତ ଭାବରେ ନାମିତ କରାଯାଇଥିଲା। ଏହି ମାମଲାରେ ଅରବିନ୍ଦ କେଜରିୱାଲ ଓ ମନୀଷ ସିସୋଦିଆଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତଥାପି କିଛି ସମୟ ପରେ ଉଭୟଙ୍କୁ ଜାମିନରେ ମୁକ୍ତ କରାଯାଇଥିଲା। ରାୟ ଆସିବା ସମୟରେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆ ଏପର୍ଯ୍ୟନ୍ତ ଜାମିନରେ ଥିଲେ। କୋର୍ଟ ଏବେ ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି। ସ୍ପଷ୍ଟ ଭାବରେ ଏହା ଆମ୍ ଆଦମୀ ପାର୍ଟି ପାଇଁ ଏବଂ କେଜରିୱାଲ ଏବଂ ସିସୋଦିଆଙ୍କ ପାଇଁ ଏକ ବଡ଼ ବିଜୟ, କାରଣ ଉଭୟ ନେତା ଆରମ୍ଭରୁ ସେମାନଙ୍କର ନିର୍ଦ୍ଦୋଷତା ବଜାୟ ରଖିଥିଲେ। କେଜରିୱାଲ କହିଛନ୍ତି ଯେ ତାଙ୍କୁ 6 ମାସ ପାଇଁ ଜେଲ୍ ଦିଆଯାଇଥିଲା, ଯେତେବେଳେ ମନୀଷ ସିସୋଦିଆ ପ୍ରାୟ 2 ବର୍ଷ ପାଇଁ ଜେଲ୍ ଯାଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଟିଭି ଚ୍ୟାନେଲଗୁଡ଼ିକରେ ତାଙ୍କୁ ବଦନାମ କରାଯାଇଥିଲା ଏବଂ ଦୁର୍ନୀତିଗ୍ରସ୍ତ ବୋଲି ଦାବି କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କୁ ସମ୍ବୋଧିତ କରି ସେ ଚେତାବନୀ ଦେଇଥିଲେ ଯେ କ୍ଷମତା ପାଇଁ ଦେଶ ଏବଂ ସମ୍ବିଧାନ ସହିତ ସାଲିସ କରାଯିବା ଉଚିତ ନୁହେଁ। ସେ ଜୋର ଦେଇ କହିଛନ୍ତି ଯେ ଯଦି କ୍ଷମତା ଇଚ୍ଛା କରାଯାଏ, ତେବେ ତାହା ଭଲ କାମ ମାଧ୍ୟମରେ ହାସଲ କରାଯିବା ଉଚିତ। ଏହି ମାମଲା 2022-23ର ଦିଲ୍ଲୀ ଉତ୍ପାଦ ଶୁଳ୍କ ନୀତି ସହ ଜଡ଼ିତ। ଏହାକୁ ଆଧାର କରି ସିବିଆଇ ଏକ ମାମଲା ରୁଜୁ କରିଥିଲା ଏବଂ ପରେ ଇଡି ମଧ୍ୟ ମନି ଲଣ୍ଡରିଂ ଅଭିଯୋଗରେ ଏକ ମାମଲା ରୁଜୁ କରିଥିଲା। ଏହି ମାମଲାରେ ଆମ୍ ଆଦମୀ ପାର୍ଟିର ଅନେକ ନେତାଙ୍କୁ ଜେଲ୍ ପଠାଯାଇଥିଲା। ସେମାନଙ୍କର ଜାମିନ ଆବେଦନ ଅନେକ ଥର ଖାରଜ କରାଯାଇଥିଲା, କିନ୍ତୁ ପରେ ସେମାନଙ୍କୁ ଦିଆଯାଇଥିଲା ଜାମିନ। ଆଉ ଆଜି ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ ରାୟ ଦେଇଛନ୍ତି ଯେ ପ୍ରଥମ ଦୃଷ୍ଟିକୋଣରେ ସିବିଆଇ ଚାର୍ଜସିଟ୍ରେ ଅରବିନ୍ଦ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ବିରୋଧରେ କୌଣସି ମାମଲା ନାହିଁ। କୋର୍ଟ ଚାର୍ଜସିଟ୍କୁ ଦୁର୍ବଳ ବୋଲି କହି କେଜରିୱାଲଙ୍କୁ ଦେଇଛନ୍ତି ଆଶ୍ୱସ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।